ପଡ଼ିଆରେ ପିଟାପିଟି ହେଲେ କ୍ରିକେଟର। ଭାରତୀୟ ଖେଳାଳିଙ୍କୁ ବାଡ଼େଇବାକୁ ଆସିଲେ ବାଂଲା ପ୍ଲେୟାର। ଟଳିଗଲା ବଡ଼ ଧରଣର ଅଘଟଣ। ଚାଲିଛି ଏମର୍ଜିଂ ଏସିଆ କପ୍ ମୁକାବିଲା। ଏଥିରେ ସାମିଲ ଅଛନ୍ତି ଏସିଆର ବିଭିନ୍ନ ଦେଶର କ୍ରିକେଟ ଟିମ୍। ତେବେ ସବୁଠୁ ଫେଭରେଟ୍ ରହିଛି ଭାରତର ଏ ଟିମ୍। ଦଳ ବାଂଲାଦେଶକୁ ହରାଇ ଫାଇନାଲରେ ପ୍ରବେଶ କରିଛି। ତେବେ ଫାଇନାଲ ଟିକେଟ ପାଇଁ ବାଂଲାଦେଶ ସହ ମୁକାବିଲା କରିଥିଲା ଇଣ୍ଡିଆ। ହେଲେ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ଅପ୍ରୀତିକର ପରିସ୍ଥିତି। ଏମିତିକି ହାତାହାତି ଯାଏଁ ପଳାଇଥିଲା କଥା। ଘଟଣାଟି ଥିଲା କିଛି ଏହିପରି। ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିଲା ଟିମ୍ ଇଣ୍ଡିଆ। ଦଳ 50 ଓଭରରେ କରିପାରିଥିଲା ମାତ୍ର 211 ରନ୍। ତେବେ 211 ରନ୍ ଚେସ୍ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା ବାଂଲାଦେଶ ଏ ଟିମ୍। ହେଲେ ବାଂଲାଦେଶ ପାଳିର 26ତମ ଓଭରରେ ଦେଖିବାକୁ ମିଳିଥିଲା ଏକ ଅଜବ ଘଟଣା। 26ତମ ଓଭରରେ ବ୍ୟାଟିଂ କରୁଥିଲେ ବାଂଲା ପ୍ଲେୟାର ସୌମ୍ୟ ସରକାର। ସେତେବେଳେ ଭାରତୀୟ ବୋଲର ଯୁବରାଜ ସିଂ ଡେଡିଆ ପକାଇଥିଲେ ଏକ ବଲ୍, ଯାହାକୁ ଡିଫେନ୍ସ କରିବାକୁ ଚେଷ୍ଟା କରିଥିଲେ ସୌମ୍ୟ। ହେଲେ ବଲ୍ଟି ତାଙ୍କ ବ୍ୟାଟ୍ରେ ବାଜି ଉପରକୁ ଉଠି ଯାଇଥିଲା ଆଉ ଡାଇଭ୍ କରି କ୍ୟାଚ୍ କରିଥିଲେ ସ୍ଲିପ୍ରେ ଥିବା ଭାରତୀୟ ଫିଲ୍ଡର ନିକିନ୍ ଜୋସ୍। ଅମ୍ପାୟାର ମଧ୍ୟ ଏହାକୁ ଆଉଟ୍ ଦେଇଥିଲେ। ତେବେ ଜୋସ୍ କ୍ୟାଚ୍ ଧରିବା ପରେ ଖୁସି ମନାଇଥିଲେ, ଯାହା କ୍ରିକେଟ ମଇଦାନରେ ସାଧାରଣ କଥା। ହେଲେ ଭାରତୀୟ ଟିମ୍ର ଖୁସିକୁ ହଜମ କରିପାରିନଥିଲେ ସୌମ୍ୟ। ସେ ଏହାକୁ ଆଦୌ ଗ୍ରହଣ କରିପାରିନଥିଲେ। ଓଲଟା ରାଗିଯାଇ ନିକିନକୁ ଖରାପ ଭାଷାରେ କିଛି କହିଥିଲେ। ସୌମ୍ୟ କିନ୍ତୁ ଅମ୍ପାୟାରଙ୍କ ନିଷ୍ପତ୍ତିରେ ଖୁସି ନଥିଲେ। ତାଙ୍କୁ ଲାଗୁଥିଲା ଯେ ଠିକ୍ ଭାବେ କ୍ୟାଚ୍ ଧରି ନାହାନ୍ତି ନିକିନ୍। କିନ୍ତୁ ପ୍ରକୃତରେ ଠିକ୍ ଭାବେ କ୍ୟାଚ୍ ଧରିଥିଲେ ନିକିନ୍ ଜୋସ୍। ପ୍ରଥମେ ନିକିନକୁ କିଛି କହିବା ସହ ଭାରତୀୟ ଖେଳାଳି ହର୍ଷିତ ରାଣାଙ୍କୁ ମଧ୍ୟ ଇଆଡ଼ୁ ସିଆଡ଼ୁ କହିଥିଲେ ସୌମ୍ୟ। ଏହାପରେ ହର୍ଷିତ ଏବଂ ସୌମ୍ୟଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ତୁ ତୁ ମେ ମେ। ଧୀରେ ଧୀରେ ଏହା ବଡ଼ ହେବାକୁ ଲାଗିଥିଲା। ଏମିତିକି ଭାରତୀୟ ଖେଳାଳିଙ୍କୁ ଆକ୍ରମଣ କରିବା ଭଳି ଆଗକୁ ବଢ଼ିଥିଲେ ସୌମ୍ୟ। ଶେଷରେ ମଧ୍ୟସ୍ଥତା କରିଥିଲେ ଫିଲ୍ଡ ଅମ୍ପାୟାର। ସେ ସୌମ୍ୟଙ୍କୁ ବୁଝାଇଥିଲେ, ଏପରିକି ଏମିତି ଆଚରଣ ନ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ସେପଟେ ଭାରତୀୟ ଖେଳାଳି ମଧ୍ୟ ସୌମ୍ୟଙ୍କ ଗାଳିକୁ ନ ସହି ଦେଇଥିଲେ ଜବାବ, ଯାହା ବୋଧେ ଅଭିଜ୍ଞ ସୌମ୍ୟଙ୍କ ଇଗୋ ହର୍ଟ କରିଥିଲା। ତେଣୁ ସେ ହରାଇଥିଲେ ନିଜ ଉପରୁ ନିୟନ୍ତ୍ରଣ। କିଛି ସମୟର ଗରମାଗରମ ପରିସ୍ଥିତି ପରେ ସବୁ ଥଣ୍ଡା ପଡ଼ିଥିଲା। ଆଉଟ୍ ହୋଇ ପ୍ୟାଭିଲିୟନ ଫେରିବାକୁ ବାଧ୍ୟ ହୋଇଥିଲେ ସୌମ୍ୟ ସରକାର। ତେବେ ଭାରତୀୟ ଖେଳାଳିଙ୍କ ସହ ସଦାବେଳେ ଲାଗନ୍ତି ବାଂଲା କ୍ରିକେଟର, ଯାହା କିଛି ବର୍ଷ ତଳେ ଅଣ୍ଡର 19 ବିଶ୍ୱକପ୍ରେ ମଧ୍ୟ ଦେଖିବାକୁ ମିଳିଥିଲା। ଭାରତ ହାରିବା ପରେ କଟାକ୍ଷ କରିଥିଲେ ବାଂଲା ପ୍ଲେୟାର। ଫଳରେ ପରିସ୍ଥିତିରେ ହାତାହାତି ହୋଇଥିଲେ ଭାରତ ଓ ବାଂଲା କ୍ରିକେଟର, ଯାହା କ୍ରିକେଟକୁ ବଦନାମ କରିଥିଲା। ତେବେ ଦର୍ଶକ ବନ୍ଧୁ, ବାଂଲା କ୍ରିକେଟରଙ୍କ ଏଭଳି ଅଭଦ୍ରମ ବ୍ୟବହାର ପାଇଁ କ'ଣ ଦଣ୍ଡ ମିଳିବା ଉଚିତ, ନିଶ୍ଚୟ କମେଣ୍ଟ କରନ୍ତୁ। Bureau report, Kalinga Today Live.